ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ପୁଣି ଗୋଟେ ନୂଆ ବ୍ଲଗ୍ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ବାଜିଲାଣି 10:30। ଆଉ ବ୍ରେକଫାଷ୍ଟ ଆଜି ମୁଁ କିଛି କରିନି, କାରଣ ହେଲା କାଲିଠୁ ନା ଗ୍ୟାସ୍ଟା ଟିକେ ଟିକେ ଲିକ୍ କରୁଛି ଲାଗୁଛି, ଟିକେ ଟିକେ ଗ୍ୟାସ୍ ଲିକ୍ କରୁଛି। ସେଥିପାଇଁ ମାନେ କାଲି ରାତିରେ ବି ମୁଁ ବେଶୀ କିଛି ବନେଇ ନଥିଲି, ଖେଚୁଡ଼ି କରିକି ଖାଇ ଦେଇଥିଲୁ, କାରଣ ଗ୍ୟାସ୍ ଲିକ୍ କଲେ ନା ରିକ୍ସ ଲାଗୁଛି। ଆଉ ସେଥିପାଇଁ କିଛି ମାନେ ବାହାରକୁ ବାହାର କରି ଆଣିଥିଲି ଗ୍ୟାସ୍ଟାକୁ। ଏଠି ଦେଖନ୍ତୁ, ପୁରା ବାହାରକୁ ବାହାର କରି ଆଣିକି ତାକୁ ରଖିଛି। ରଖିକି କାଲି ଠିକ୍ଠାକ୍ ଲାଗିଲା। ବାହାରକୁ ବାହାର କରି ଆଣିଲା ପରେ ଆଉ ଲାଗିଲା ଗ୍ୟାସ୍ ମାନେ ଲିକ୍ କରୁନି ବୋଲି। ସେଥିପାଇଁ ବାହାରକୁ ଆଣିକି ଫଟାଫଟ ମାନେ ଖେଚୁଡ଼ି ଟିକେ ବନେଇଦେଲି। ବନେଇକି କାଲି ଡିନର୍ କରିଦେଇଥିଲୁ, ଆଉ କିଛି କରିନଥିଲି। ଆଉ ଆଜି ଏବେ ଆଉ ସକାଳୁ କିଛି କରିବାକୁ ଇଚ୍ଛା ହେଲାନି, ମାନେ ଡର ଲାଗିଲା, ପୁଣି ଲାଗିଲା ଯେମିତି ଗ୍ୟାସ୍ ଲିକ୍ କରୁଛି। ସେଥିପାଇଁ ମୁଁ ବାହାରକୁ ବାହାର କରି ଆଣିଛି ଆଉ ଏମର୍ଜେନ୍ସିକି ଫୋନ୍ କରିଛି। ଏବେ ସେମାନେ କେତେ ସମୟ ଲାଗିବ ମୁଁ ତ ଜାଣିନି, ଆସିବେ କି କ'ଣ। ଆଉ ସେଥିପାଇଁ ଆଜି ବ୍ରେକଫାଷ୍ଟ କିଛି ବନେଇନି, ସେମିତି ବଏଲ୍ ଏଗ୍ କରିଦେଇଥିଲି। ସକାଳୁ ଉଠି ଖାଲି ବସେଇ ଦେଇଛି ପ୍ରେସର କୁକରରେ, 2 ମିନିଟ୍ ମାନେ 5 ମିନିଟ୍ ଭିତରେ ତ ହେଇଯିବ। 2-3 ମିନିଟ୍ ହେଇଛି, ମୋତେ ଲାଗିଲା ଗ୍ୟାସ୍ ଲିକ୍ କରୁଛି ବୋଲି, ସେଇ ଭିତରେ ଗୋଟେ ସିଟି ହେଇଗଲା। ତାପରେ ବନ୍ଦ କରିଦେଇକି ପୁରା କାଢ଼ିକି ସେଟାକୁ ରଖିଦେଇଛି। ଏଟାକୁ କାଢ଼ିଦେବି ଏବେ, ମାନେ ବନ୍ଦ କରିଦେଇଛି, ରେଗୁଲେଟରରୁ ବନ୍ଦ କରିଦେଇଛି, ଏଇଟା ପୁରା କାଢ଼ିଦେବି। ଏମର୍ଜେନ୍ସିକି ଫୋନ୍ କରିଛି, ସେମାନେ ଆସିବେ। ଆସିଲା ପରେ ଦେଖିଲା ପରେ ତାପରେ ଦେଖିବା କ'ଣ ରେଗୁଲେଟର ଖରାପ ହେଇଛି। ଆଗରୁ ଥରେ ମାନେ 2 ବର୍ଷ ଖଣ୍ଡ ତଳେ ଡାକିଥିଲୁ, ସେମିତି ଗ୍ୟାସ୍ ଲିକ୍ କରୁଥିଲା, ଡାକିଥିଲି ତାକୁ। ସେ ଆସିଲେ, କହିଲେ ରେଗୁଲେଟର ଖରାପ ହେଇଯାଇଛି। ପୁଣି ଗୋଟେ ନୂଆ ରେଗୁଲେଟର ଲଗେଇଲୁ ଆଉ ତାପରେ ପୁଣି ଠିକ୍ଠାକ୍ ଚାଲିଥିଲା। ପୁଣି 2-3 ବର୍ଷ ହେଇଗଲାଣି, ପୁଣି ଭାବୁଛି ରେଗୁଲେଟର ବୋଧେ ଖରାପ ହେଇଯାଇଛି କ'ଣ। ତ ଆସିକି ସେ ଯାହା କରନ୍ତୁ, ଚେଞ୍ଜ କରନ୍ତୁ, ନହେଲେ ଲଞ୍ଚ ବାହାରେ କରିବୁ, କିଛି କଥା ନାହିଁ। କିନ୍ତୁ ଗ୍ୟାସ୍ଟା ରିସ୍କ ନେବା କଥା ବିଲକୁଲ ବି ନୁହେଁ। ଆଉ ଗ୍ୟାସ୍ ଲିକ୍ କରୁଥିଲେ ନା ଲାଇଟ୍ ଫାଇଟ୍ ବି ବନ୍ଦ କରିଦେବି, ସେଥିପାଇଁ ଲାଇଟ୍ ବି ମୁଁ ଜଳଉନି କେଉଁଟା। ଆଉ ଏବେ ଗ୍ୟାସ୍ଟାକୁ ଖୋଲିଦେବି, ତାପରେ ଯାଇକି ରଖିଦେଇକି ଚୁପଚାପ ବସିବି ଭାବିଛି। ମୁଁ ଏଇଠି ନା ଫାଷ୍ଟ ଗ୍ୟାସ୍ଟା ବାହାର କରିକି ରଖିଦିଏ, ତାପରେ ସେମାନେ ଆସିକି ଦେଖିବେ, ଚେକ୍ କଲା ପରେ ଯାହା କରିବେ। ଚାଲ ଚାଲ ଚାଲ, ଆଜି ରୁବୁ ନଣ୍ଡା ହବ। ଫ୍ରାଇଡେ, ହଁ, ଫ୍ରାଇଡେ ଅଛି। ସେଦିନ ବୁଧବାର ଦିନ ନେଇକି ଯାଇଥିଲି, ବିଲକୁଲ ରାଜି ହେଲାନି। କହିଲା ନା, ପାପା ଆସିଲେ ନଣ୍ଡା କରିବି। ମୁଁ ଆଜି ନେଇଯିବି, ନଣ୍ଡା କରିକି ତାକୁ ଆଣିବି। ବହୁତ ଚୁଟି ହେଇଗଲାଣି ଅଛି, ମାନେ ନଣ୍ଡା କରିଦେଲେ ଭଲ ହେବ। ଛୋଟ ଛୋଟ ଚୁଟି କାଟିବା ଦରକାର ନାହିଁ। ଏବେ ଟିକେ ଛୁଟି ବି ଅଛି, ନଣ୍ଡା କରିଦେଲେ ଖରା ଦିନଟା ମୁଣ୍ଡ ଧୋଇବାକୁ ବି ଭଲ ହେବ, ଚୁଟି ତେଲ ମାରିବାକୁ ବି ଭଲ ହେବ। ଯେତେ ନଣ୍ଡା ହେବ ଭଲ ବି ଚୁଟି ହେବ, ସେତେ ଷ୍ଟ୍ରଙ୍ଗ ହେବ। ସେଥିପାଇଁ ତାକୁ ନଣ୍ଡା କରି ଆଣିବି ଭାବିଛି। ଜମା ରାଜି ହେଉନି ନଣ୍ଡା ହେବାକୁ। ତ ଚାଲନ୍ତୁ, ଆଜିର କାମ ତ ଏଇଠି। ଶୁକ୍ରବାର ଅଛି ଆଜି, କିନ୍ତୁ କିଛି ହେଇପାରିବ ଭଳି ଲାଗୁନି। ଦେଖିବା ସେ ଆସିକି କେତେ ସମୟ ଲାଗୁଛି, ଆସନ୍ତୁ, ତାପରେ ମୁଁ ଆପଣଙ୍କ ସାଙ୍ଗରେ କଥା ହେଉଛି।
ଏ ଦେଖନ୍ତୁ, ମୁଁ ଆପଣଙ୍କ ସହିତ କଥା ହଉ ହଉ ସେମାନେ ପ୍ରାୟ 10 ମିନିଟ୍ ଭିତରେ ଆସିକି ପହଞ୍ଚିଗଲେ। ଯଦି ଆପଣଙ୍କ ଘରେ ଲିକ୍ କରୁଛି ଗ୍ୟାସ୍ ବା କିଛି ବି ମାନେ ଏମର୍ଜେନ୍ସି ଆପଣ ଭାବୁଛନ୍ତି ଦରକାର, ତାହେଲେ ଏମର୍ଜେନ୍ସି ଫୋନ୍ କରନ୍ତୁ। ସେ ସାଙ୍ଗେ ସାଙ୍ଗେ ଆସିକି ନୋ ଟାଇମ୍ରେ ପହଞ୍ଚି ଯାଉଛନ୍ତି ପୁରା।
ଏଠି ଗ୍ୟାସ୍ ସେ ଲିକ୍ ବାଲା ଯେଉଁ ସଜାଡ଼ିବାକୁ ସେମାନେ ଆସିଗଲେଣି। ସେମାନଙ୍କ ନଡ଼ିଆ ତେଲ ମାଗୁଛନ୍ତି, ତାଙ୍କୁ ମୁଁ ଦେଇଦିଏ ନଡ଼ିଆ ତେଲଟା ଫାଷ୍ଟ। କ'ଣ କରିବେ ମୁଁ ତ ଜାଣିନି, କିନ୍ତୁ ନଡ଼ିଆ ତେଲ ମାଗୁଛନ୍ତି।
ଯେମିତି ଆମର କଥାରେ ଅଛି ନା, ନିଆଁ, ପାଣି, ପବନ ବହୁତ ଡେଞ୍ଜର ବା ରିସ୍କ ଜିନିଷ, ସେମିତି ଗ୍ୟାସ୍ ବି ଗୋଟେ ବହୁତ ଡେଞ୍ଜରସ୍ ଜିନିଷ। ତା ସାଙ୍ଗରେ କେବେ ବି ରିସ୍କ ନେବା କଥା ନୁହେଁ। ସାଙ୍ଗେ ସାଙ୍ଗେ ଏମର୍ଜେନ୍ସି ଫୋନ୍ କରନ୍ତୁ। ସେମାନେ 5ରୁ 10 ମିନିଟ୍ ଭିତରେ ଆସି ପହଞ୍ଚି ଯାଉଛନ୍ତି। ଗୁଗଲରେ ନମ୍ବର ସର୍ଚ୍ଚ କରନ୍ତୁ, ଆପଣଙ୍କୁ ମିଳିଯିବ। ଆପଣ ଫୋନ୍ କଲେ ସେମାନେ ଆସିକି ସଜାଡ଼ି ଦେବେ, କିଛି ବି ପ୍ରୋବ୍ଲେମ୍ ହେବନି। ଆଉ ଗୋଟେ ପୁରା ଫ୍ରିରେ ବି।
ଯାହା ହଉ, ସେମାନେ ସଜଡ଼ା ସଜଡ଼ି କରିକି ପଳେଇଲେ। ଭାବିନଥିଲି ଏତେ ଜଲ୍ଦି ଆସିବେ ବୋଲି, ସଜାଡ଼ିକି ପଳେଇଲେ। ଆଜି ତ ଫ୍ରାଇଡ଼େ ଅଛି, ଏମିତି ହଜବେଣ୍ଡ ଛୁଟି ନେଇଯାଇଛନ୍ତି, କାରଣ ସେମାନେ କହିଲେ ଯଦି ମାନେ ରେଗୁଲେଟର ଆଣିବା କଥା କହିବେ, ମୋତେ ପୁଣି ଯିବାକୁ ପଡ଼ିବ। ଆଉ ସେଥିପାଇଁ ଅଫିସରୁ ଛୁଟି ନେଇଗଲେ। ଆଉ ଗ୍ୟାସ୍ଟା ବି ନିହାତି ଦରକାର। ଆଉ ସେ ଆସିଛନ୍ତି ମାନେ ସଜାଡ଼ିକି ଯିବେ। ବାଇଚାନ୍ସ ଯଦି ମୋତେ କିଛି କାମ କରିବାକୁ କହିବେ, ରହ ବାବା ଟିକେ, ଠକ୍ ଠକ୍ କରନା, ଆଉ ମୁଁ ପୁଣି ମୋତେ ଆଣିବାକୁ ପଡ଼ିବ। ସେଥିପାଇଁ ଆଉ ଛୁଟି ନେଇଯାଇଥିଲେ, ଯାଇନାହାନ୍ତି। ଏବେ ଯାଇଛନ୍ତି ମାଛ ଆଣିକି ଆସିବେ। ମନ ଟିକେ ଖୁସି ହେଇଗଲା, କିଛି ଖରାପ ହେଇନଥିଲା ଆଉ ରେଗୁଲେଟର ବି ଖରାପ ନାହିଁ। ସେ ଖାଲି ତେଲ, ନଡ଼ିଆ ତେଲ ପକେଇକି ତାକୁ ସବୁ ମଳି କ'ଣ ହେଇଯାଇଥିଲା କହିଲେ, ସେଠି ମଳି ଜମି ଯାଇଥିଲା, ସେମାନେ ସଫା କରିଦେଲେ, ବାସ୍ ହେଇଗଲା। ଏବେ ଯାଇଛନ୍ତି, ଫ୍ରାଇଡ଼େ ଅଛି ତ ମାଛ ଆଣି ଖାଇବେ। ଏମିତି ସଣ୍ଡେ ମାନେ ରାମନବମୀ ଖିଆ ବି ହେବନି ଆଇଁଷ। ମାଛ ଫାଛ ଆଣିବେ, କ'ଣ ଆଣିବେ ମୁଁ ତ ଜାଣିନି, କିନ୍ତୁ ଭାତଟା ବସେଇ ଦେଇଛି। ଆଉ ମୁଁ ଭାବିଥିଲି ଯାହା ହଉ ଗ୍ୟାସ୍ଟା ଖରାପ ହେଲା, ଆଜି ବାହାରେ ଯାଇକି ଖାଇବା ଗୋଟେ ମୌକା ମିଳିଛି, ସିଏ ବି ହେଇପାରିଲାନି, ମୋତେ ହିଁ ରୋଷେଇ କରିବାକୁ ପଡ଼ିବ। ତ ଚାଲନ୍ତୁ, କ'ଣ ଆଣୁଛନ୍ତି ଦେଖିବା, ତାପରେ ରୋଷେଇବାସ ଷ୍ଟାର୍ଟ କରିବା। ପାପା କ'ଣ ଆଣିବେ?
Fish.
ଆଉ କ'ଣ ଆଣିବେ?
With juice.
ହଁ, ତାର ଖାଲି ସବୁବେଳେ ଜୁସ୍ ଦରକାର।
ବାପା ଫିସ୍ ପାଇଁ ଯାଉ ଯାଉ ପାପା ମୋର ଜୁସ୍ ଆଣିବ। ର, ସେ କ'ଣ ହେଉଛି କ'ଣ? ଆଉ ମ୍ୟାଡ଼ାମ୍ ଆମର ତ ଏଇଠି କ୍ଲାସ୍ କରୁଛନ୍ତି। ତାଙ୍କର ଆଉ 2-3 ଦିନ, କେତେ ଦିନ ଆଉ ପରେ ଛୁଟି ହେବ?
ଆଉ Monday, Tuesday, Wednesday ସରିଲା।
3 ଡେଜ୍। ତାପରେ ଟିକେ ରିଲାକ୍ସ। ହଁ, ସମସ୍ତେ ବୁଲୁଛନ୍ତି ଖରାଦିନ।
Online class.
ଯାହା ହଉ, ଏମିତି ଟାଇମ୍ରେ ବସିଥିଲୁ। ଓ, ଏବେ ସରିଯିବ ନା? ଓ, ଏଇ 3 ଦିନ ପରେ ଅନଲାଇନ୍ କ୍ଲାସ୍ ସରିଲା।
End of online class era.
ହୁଁ, ସରିଲା, ତାପରେ ଅଫଲାଇନ୍ କ୍ଲାସ୍ ଚାଲିବ ଆଉ। ହଁ ହୁଁ ହୁଁ ହୁଁ, ଏମିତି ବଢ଼ିଆ ହଉଥିଲା ପୁରା ଘରେ ବସିକି, ବସି ଶୋଇ ଖୋଲି।
Feel bad now.
ଆଁ।
ନା, ମୁଁ ଶୋଇକି ଏବେ କ୍ଲାସ୍ କରିନି, don't tell it.
ଯାହା ହଉ, ଟାଇମ୍ ନେଇକି ବ୍ରସ୍ କଲେ ବି କଲା, ନ କଲେ ନାହିଁ, ଗାଧେଇଲେ ଗାଧେଇଲ, ନହେଲେ ନାହିଁ, ସେମିତି ଆସି ବସିଗଲ।
ବ୍ରସ୍ କରିକି ତ ବସିଛି। ବ୍ରସ୍ ଆଟଲିଷ୍ଟ ମୁଁ କରେ।
ଏଇଟା ମିସ୍ ହବ। ଆଁ, ସେମିତି ରେଡି ହେଇକି ଘଣ୍ଟେ ଆଗରୁ ସ୍କୁଲ ଯିବା ଆଉ ଏମିତି ବସିଯିବା।
ଟାଇମ୍ ୱେଷ୍ଟ ହେଇଯାଉଛି ଖାଲି ଘଣ୍ଟେ ଆଗରେ ବସି। ଏଇଠି ଲାଇକ୍ 15 ମିନିଟ୍ ତ ମୁଁ କରିପାରିବ, ବଟ୍ ସେଇଠି ଲଞ୍ଚ ପ୍ୟାକ୍ କର, ଇଏ ପ୍ୟାକ୍ କର, ସେ।
ସେମିତି ହେଲେ ଶିଖିବ ତମର ରେସ୍ପନ୍ସିବିଲିଟି କ'ଣ, ଡିସିପ୍ଲିନ କ'ଣ, ସେଇଟା ଘରେ ସେସବୁ ହବନି କେବେ ବି। ସ୍କୁଲ ସ୍କୁଲ, ଘର ଘର।
That's all.
ସେଇଥିପାଇଁ ସ୍କୁଲ ଯିବା ଦରକାର। ଘଣ୍ଟେ ୱେଷ୍ଟ ହଉ ପଛେ, କିନ୍ତୁ ଡିସିପ୍ଲିନ ଶିଖିବ ସେଠିକି ଗଲେ।
ଘଣ୍ଟେ 2 ଘଣ୍ଟା ଟ୍ରାଭେଲିଂ ଇଏ ସେ।
କି ମାଛ ଆଣିଛ? ରୋହି ନା ଭାକୁଡ଼? ରୋହି। କଳା କଳା ମାନେ କଣ? ରୋହି। ଭାକୁଡ଼। ଧୋଇ ଦିଆ ଆକୁ। କୁକୁମ୍ବର ରହ ଟିକେ, କଣ ଖାଇବୁ? ରହ ରହ ରହ, କୁକୁମ୍ବର ଥଣ୍ଡା ଅଛି ପୁରା, ବାହାର କରିଦିଏ ବାହାରକୁ, ବାହାର କରିକି ରଖ। ମାଛ ଖାଇବୁ ନା ତନୁ? ଆଉ ଖାଲି ଚିକେନ?
ହଁ, ଆଉ ଏଗ ଖାଇବାକୁ।
ହୁଁ, ଏଗ ଖାଇବାକୁ ଇଚ୍ଛା ହଉଛି ମାଛଟା।
ଏ ହେ, ଉଠି ପଡିଲା, ଉଠି ପଡିଲା। ନେଇ ଯା, ନିଜେ କାଟିବୁ, ନିଜେ ଖାଇବୁ। ନାଇଁ, ସରିଯାଇଛି। ହଁ, ବନେଇଦେବି। ଯା, ନେଇ ଯା, ନାଇଫ୍ ନେଇ ଯା, ବାପାଙ୍କୁ କାଟିଦେବେ। ଯା ତୁ କିଚେନ କାମ କର। ପଳା ପଳା। ଗ୍ୟାସ୍ ଠିକ୍ ହେଇଯିବା ଖୁସିରେ ଆଜି ରୋହି ମାଛ ଝୋଳ ଭାତ ଖାଇବା। ଖରାଦିନେ ଆଉ ଆଇଁଷ ବିନା ଭଲ ଲାଗୁନି ଆମ ସାର୍ଙ୍କୁ। ସାର୍ ଆଇଁଷ ଖାଇବେ। ରୁଟି ଫୁଟି ଖିଆ ଛାଡ଼ିଦେଲେଣି ଏବେ। କହିଲେଣି ମୁଁ ଖରାଦିନ ଭାତ ଖିଆ ହବ। ମାଛ ଝୋଳ ଭାତ।
ଆଁ? ପିଇବୁନୁ? ସେ ରାଗିଛି, ସେ କହୁଛି ମୁଁ କେନ୍ ଜୁସ୍ ପିଇବି। ଆଉ ଏଇଟା ଦିଦିକି ଦେଇଦେବା ଆଉ କଣ? ଓକେ।
ନା, ମୁଁ ସବୁ ପିଇବି।
ଆଉ ତୁ କହୁଛୁ ମୁଁ ପିଇବିନି, ମୁଁ କେନ୍ ପିଇବି। ଏବେ ରାଗିଥିଲା ମୁଁ ପିଇବିନି ବୋଲି। ଓ, ସେଇଟା ବହୁତ ଥର ପିଇ ସାରିଲାଣି, ସେଥିପାଇଁ ଆଉ ପିଇବନି।
ସେଇଥିପାଇଁ ତ ମୁଁ କହୁଛି ମୁଁ ପିଇଦେବି ନା।
ଦିଦି ପିଇଦବ।
ଏତିକି ଗୋଟେ ସାକ୍ରିଫାଇସ୍ କରିପାରୁନି ଭାଇଟା, କଣ ଭାଇ?
ସେ ଛୋଟ ଭାଇଟେ ନା ଆଉ। ଉଠ ଉଠ ଉଠ, ଆର ନାଇଁ, ଦିଦି ପିଇଦେବ ନହେଲେ ସବୁ। ଉଠ ଉଠ ଉଠ, ଉଠି ପଡ, ଉଠି ପଡ। ଆରେ ନା।
ନାଇଁ, ଏଟା କଣ ଅଛି? ସେ ଥିଲେ ସିନା ହବ, ନଥିଲେ ମୁଁ କଣ ମୁଁ କଣ ସବୁ ଦୋକାନ ବୁଲିବି?
ଏ ଦେ, ଦିଦି ଦେଲା, ଯା। ଜାଣିବୁ ଯା। ଦିଦି ପିଇବନି, ଦିଦି ସେମିତି ମିଛ କହୁଥିଲା। ପିଇଦେ। ହୁଁ, ପିଇ। ଇଏ ଖାଲି କାକୁଡ଼ି ଖାଇବ, କାକୁଡ଼ି ଖାଇବ, ଦହି ପିଇବ, ଏଇଆ ତାର କାମ। ପଖାଳ ଖାଇବ। ହଁ, ଏଇଟା ସବୁ ଭଲ ଲାଗୁଛି ଏବେ ଖରାଦିନେ। ଆଁ? ହୁଁ, ଚାଲ, ଥଣ୍ଡା ଅଛି ନା, ସେ ଥଣ୍ଡା ଧରିବ। ଚାଲ ଯା, ସୋଫା ଉପରେ ବସି ଖାଇବୁ। କିଚେନକୁ ବିଲକୁଲ ଆସିବୁନି, ମତେ ଭଲ ଲାଗେନି ରୋଷେଇ କଲା ବେଳେ। ନା, ଯା ପଳା।
ହଁ, କିଚେନକୁ ଆସିବେ।
କିଚେନକୁ ଆସିବ ଯେ ସେ ରୋଷେଇ କରିବ, ମୁଁ କରିବିନି, ପଳେଇବି। ଆଉ କଣ? ଯା, ତୁ ପଳାନ୍ତ ଏଠୁ, ଯା ସୋଫା ଉପରେ ବସି ଖା। ଗୋଟେ ଜାଗାରେ ବସି ଖାଆନ୍ତି, ଖାଇଲା ବେଳେ ଚାଲନ୍ତିନି ବିଲକୁଲ। ତତେ କହିଲି ନା ସୋଫା ଉପରେ ବସି ଖାଇବାକୁ? ଡାକି ପାପାଙ୍କୁ ଏବେ। ଆଉ ହସନ୍ତିନି, ଖାଇଲା ବେଳେ ହସନ୍ତିନି, ତାଳକୁ ଉଠିବ, ତାଳକୁ ଉଠିବ। ଆଉ ଚୁପଚାପ ଜଲ୍ଦି ଖା ଯା, ତାପରେ ମୁଁ ଯାଇକି ରୋଷେଇ କରିବି। ମାଛ ଭାଜିବି ଏବେ ତ ଉପରେ ଯାଇକି ପଡ଼ିବ ସବୁ ତେଲ, ଜାଣିଛୁ ତ, ସେଇଥିପାଇଁ କହୁଛି ପଳା ଏଠୁ। ଖାଇକି ପଳେଇବୁ ହେଲା। Good boy. ମାଛ ଭଜାଟା ହଉ ହଉ ମସଲାଟା ବାଟିଦିଏ ମୁଁ। ର ସବୁଥରେ ତୋର ଆଣି ରସୁଣ ଆଣି ତଳୁ। କଳା ସୋରିଷ, ଧଳା ସୋରିଷ, ଜିରା, ପିଆଜ ଆଉ ରସୁଣ ବାଟିଦେବି। ଆଣେ ରସୁଣ ଆଣେ। ତାର ସାଙ୍ଗରେ ଟମାଟୋ ବି ଦୁଇଟା ବାଟିଦେବି ଏକାଥରେ। ଟିକେ ପାଣି ଦିଆହବ। ଏଇଟା ଦେଖନ୍ତୁ, ପୁରା ବଢ଼ିଆ ଭାବରେ ଗ୍ରାଇଣ୍ଡିଙ୍ଗ ହେଇଗଲା। ମାଛ ଭଜା ହେଇଗଲାଣି। ବାସ୍, କାଢ଼ି ଦେଇକି ଏବେ ତରକାରୀଟା କରିଦେବା। ଆଉ ଝୋଳ ମୁଁ ଆଳୁଟାକୁ ସିଝେଇ ଦେଇଛି, ସିଝେଇକି ପକେଇବି। ସାରୁ ଆଳୁ ଦୁଇଟା ଯାକ ସିଝେଇକି ପକେଇଲେ ବି ଆହୁରି ବଢ଼ିଆ ଲାଗିବ ଝୋଳରେ। ଫାଷ୍ଟ ତେଲରେ ପକେଇଦେଲି ପିଆଜ। ପିଆଜ ଟିକେ ହେଇଗଲା ପରେ ଏଠି ଗୋଟେ ଚାମଚ ମାତ୍ର ଅଦା ରସୁଣ ପେଷ୍ଟ ଦେବି। ଅଦା ରସୁଣଟା ବଲିକି ହେଇଗଲାଣି ପୁରା। ତାପରେ ଏଇଟା ମୁଁ ପକେଇଦେଲି ପେଷ୍ଟଟା, ଯେଉଁଟା ମୁଁ ବାଟିକି ରଖିଥିଲି ମସଲାଟା, ସୋରିଷ ମସଲା। ଏଟାକୁ ବେଶୀ କଷିବା ଦରକାର ନାହିଁ। ବାସ୍, ଅଦା ରସୁଣଟା ତ ହେଇଯାଇଛି ଭଲିକି କଷା। ଏଇଟା ଖାଲି ଜଷ୍ଟ ଅଳ୍ପ ଟିକେ କଷିକି ତାପରେ ପାଣି ଦେଇଦେବା। ସେଥିପାଇଁ ସିମ୍ କରିଦେଇଛି। ଟିକେ ଲୋ ମିଡ଼ିୟମ୍ ଫ୍ଲେମ୍ରେ କଷିବା ରସୁଣ ମାନେ ସୋରିଷଟାକୁ, ନହେଲେ ସେ ପିତା ହେଇଯିବ। ଏମିତି ତ ମୁଁ ଧଳା ସୋରିଷ ପକେଇଛି, ସେଟା ବେଶୀ ପିତା ଲାଗେନି। ତାପରେ ଏଠି ପକେଇ ଦେଇଛି ଗୋଟେ ଚାମଚ ଲଙ୍କାଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ। ବାସ୍, କଷି ହେଇଯିବା ଦରକାର। ଯେତିକି ମୁଁ ମସଲା ବାଟିଥିଲି ସବୁ ଯାକ ଦେଲିନି, ଏଠି ରହିଲା ଆହୁରି କିଛି ମସଲା, ଏଇଟା ମୁଁ ରଖିଦେଉଛି ଫ୍ରିଜରେ, ପୁଣି କରିବି, ରାତିରେ କରିଦେବି। ତରକାରୀ ଫରକାରୀ କିଛି କଲେ ତା ଦେହରେ ପକେଇଦେବି। ଆଳୁଟା ଦେଇଦେବି ଫାଷ୍ଟ। ତାପରେ ଏଇଠି ପକେଇଦେବା ଖଣ୍ଡେ ଆମ୍ବୁଲ। ଆମ୍ବୁଲଟା ନ ପକେଇଲେ ମାଛ ଝୋଳରେ ମଜା ଆସିବନି। ବାସ୍, ଆମ୍ବୁଲ ପଡ଼ିଗଲା। ଏବେ ପାଣି ଦେଇଦେବା। ପୁରା ଗାଉଁଲି ଷ୍ଟାଇଲର ଆଜି ହେଇଛି ପାଣି ପାଣି ମାଛ ଝୋଳ, ପୁରା ପୁରା ପାଣି ମାଛ ଝୋଳ। ଭାତ ଖିଆ ହବ। ଭଜା ମାଛ କିଏ ଖାଇବ କି ନା ପକେଇଦେବି ସବୁ? ଧନୁ, ପଖାଳ ଖାଇବୁ? ମାଛ ଭଜା ଓନ୍ଲି ପଖାଳ ଖାଇବ ଆଉ ମାଛ ଖାଇବୁନୁ? ତତେ କେମିତି ଭଲ ଲାଗିବ? ତତେ ଖାଲି ଅଣ୍ଡାଟା ଭଲ ଲାଗିବ। ବାସ୍, ହେଇଗଲା, ବନ୍ଦ କରିଦେବା। ଧନିଆ ପତ୍ର।
ଚାଲ ରେ ବାବା, ଖାଇବ ଚାଲ। ମୋବାଇଲ ସବୁ ଦେଖିବା ଭଲ ନାହିଁ।
ଆ ବାବା, ସେ ପଖାଳ ଖାଇବ ଜାଣିଲ, ସେ ଖାଇବନି ସେ ବା। ଗାଉଁଲି ଝୋଳ ହେଇନି ଆଜି। ଖା ଖା, ମେଞ୍ଜନ ଟିକେ ଫ୍ୟାନ୍ ମାରିଦେଇଛୁ ବାବା, ଗରମ ଲାଗୁଛି। ଯା ଗୁଡୁ, ଆସୁନ, ତୋର କ୍ଲାସ୍ ସରିନାହିଁ କି? ରୁବୁନ ଖାଇବ ପଖାଳ, ଆଳୁ ଝୋଳ, ଭଜା, ମାଛ ଭଜା ନା? ହୁଁ, ହଉ ଖା। ଆଳୁ ଦଳି ଦେବି ନା? ଏ ହାତ ଧୋଇକି ଆସିବି, ଯା ଧୋଇକି ଆସିବୁ। ନଙ୍ଗୁରା ନେଇ ଗୋଳା। ତାର ମେନ୍ ହେଲା ସେ କଡ଼, ତାର ଭାରି ପ୍ରିୟ। ଏଇ କଡ଼ ଅଛି ତା ଭିତରେ, କଡ଼ଟା ମେନ୍ ଖାଇବ। ଖା। ହୁଁ, ଦିଦି ରଖୁନୁ, ଦିଦି ଡାକ। କ୍ଲାସ୍ ସରିନି। ସେମିତି ଖାଇଦେବୁ, ଚକୁଡ଼ିବୁ ନ, ସେମିତି ଖାଇଦେବୁ। ଗରମ ଅଛି, ହଉ ଖା। ପଖାଳ ନିଶା ଲାଗିଛି। ଆଁ, ଥଣ୍ଡା ନ ଧରିଲା ପର୍ଯ୍ୟନ୍ତ ଖାଇଚାଲ, ଖାଇଚାଲ।
ତ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଏଇଠି ଏଣ୍ଡ କରିଦେବା। ପୁଣି କଥା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍ କରିଦେବେ। ଚ୍ୟାନେଲ୍ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। Thanks for watching, friends, bye.